ଟିକେ ଦବିଲାଣି ଆଉ ନାଇଁ।
ଗୋଳା ମାଛ, ଇଏ ବୁଆ ମାଛ ଟିକେ।
ଘୋଡ଼ା ଘୋଡ଼ା କରୁଛି, ଦେଖେଇ ଦଉଛି, ବଢ଼େଇ ଦଉଛି।
ଜାଣିପାରୁନି। ଏ କେତେ ନା 150 ଟଙ୍କା ନା? ଆର କିଲେ ଦିଅ। ରୁମ୍ ପୁରଉଛି, ମୁଁ ପୁରଉଛି। ଗୋଟେ ବଡ଼ ବଡ଼ ବାଛି ପୁରେଇବା ନା, ଛୋଟ ଛୋଟ ଦିଅ ନା, ଆମକୁ ଅକଳିଆ ହବ।
ଜମା ଛୋଟ ଛୋଟ ଭାଇ।
ଆମର ଅକଳିଆ ହବ ଇଏ କରିବାକୁ। ଟିକେ ଦବିଲାଣି ଆଉ ନାଇଁ।
ଗୋଳା ମାଛ, ଇଏ ବୁଆ ମାଛ ଟିକେ ସେଇଆ ହବ ଆଉ ପକ ଆଉ।
ଗୋଟେ କାଗଜ ପକେଇବାକୁ ପଡ଼ିବ।
ହେଇଯିବ, ହେଇଯିବ।
ଇଏ କୋଉଠୁ ବୁଆ ହେଇଛି?
ଇଏ ବୁଆ ହଉଥିଲା ଗଡ଼ିଆ।
ଆଉ ଟିକେ ପକାଅ।
ଦିଅ ସେଠି।
ଗୋଟେ ମାଛ ନିଆହେଲା, 150 ଟଙ୍କା ନା ମାଛ ନିଆହେଲା। ମାଛଟା ନେଇକି ଆଇଲି, ଏଟା ବଛା ହବ। ଏ ସାନ କୁଆଡ଼େ ଗଲା? ମାଛ ବଛା ହବ। ଆଉ ଏଠି ମାଛ ବଛା ଚାଲିଛି, ଟାଇମ୍ ଲାଗିବ ମାଛ ବଛା। ମାଛ ବଛା ହଉଛି ବାଉଁଶରେ।
ଆଉ ନୂଆ ସେ ପତ୍ର ନେଇ ଆସିବ, କାଠ ଯାହା ରଖିଦେବି ହେଲା, ଆଉ କାଠରେ ନେଇ ରଖିଦେବି। ସବୁ ଗୋଟେଇ ନେଇ ଯାଉଛି। ସେ ଏଇନା ମେଘାମା ଯାଇକି ସିପ ଟାଣିକି ନଟା ଦୌଡ଼ିକି ଗାଧୋଇ ଗାଧଉଥିଲା, ଅଧା ଗାଧା କହିଲା, ସେ କହିଛି ନୂଆ ବୋଉ ଅନେଇଥିବୁ, ଟିକେ ନେଇଯାଇଛି ତୋର ନବୁ ଗାଁ ନାଇବ କି ନାହିଁ। ସେ ବାବୁ ବାହାର କରିନାହାନ୍ତି ତାକୁ କେତେ କେତେଟା ଭେଟ ବାବୁ କଣ କରିବ କଣ ମୋବାଇଲରେ ତୋ ବାରେ।
ମାଛ ଏତିକି ଭଜା ସରିଯାଇଛି, ଆଉ ବଛା ଚାଲିଛି। ମୁଁ ଏବେ ମାଛ ବଛାରେ ହେଲ୍ପ କରିବି, ନହେଲେ ଟାଇମ୍ ଲାଗିବ, ଲେଟ୍ ହେବ। ମାଛଟା ବଛା ସରିଗଲା, ଏବେ ମାଛଟା ଧୁଆ ହେବ। ଯାଉଛି ଟ୍ୟୁବୱେଲ୍ କତିକି। ଗଛ ବୃକ୍ଷ ପୁରା ଚାରିଆଡ଼େ, ବଢ଼ିଆ ଲାଗୁଛି ଖରାଦିନ।
କେତେ କାତେ।
ହଳଦୀ ଲୁଣ ପଡ଼ିବ ଆ ଦେହରେ। ମାଛଟା ଟିକେ ଦବିଛି ତା ଦେହରେ, ସେଥିପାଇଁ କାଗିଜି ପକେଇବ ନା ଭିନେଗାର ଅଛି ଆମର, ଭିନେଗାର ପକେଇଦେବା।
2 ଚାମଚ।
ଭାଜି ହବନି ମାଛ।
ଭିନେଗାର ପକେଇବି?
ହୁଁ, 4 ଠିପି ଖଣ୍ଡେ ପକାଅ। ଆଉ ଠିପି ପକେଇଦେ, ହେଇଯିବ। ସେଇଭଳିଆ ପକେଇ ଦଉନୁ ଢାଳିକି। ଆଉ ଟିକେ, ହଁ, ଆଉ ଟିକେ ପକେଇ।
ନା, ହେଇଯିବ।
ହଁ, ଭିନେଗାରର ଜମା ବାସ୍ନା ନାହିଁ, ବାସ୍ନା ହୁଏ।
ଏବେ ଆଉ ଟିକେ ହଳଦୀ ଦିଅନ୍ତୁ। ପାଣିଟା କ'ଣ ଏତେ ବାହାରୁଛି, ତା ପେଟରେ ପଶିଯାଇଛି।
ଭିନେଗାର ପାଣିଟା ବାହାରିଲାନି। ଭଲ ଗୋଳେଇ ଦିଅ ଭିନେଗାରଟା, ସେ ମାଛଟାକୁ ହାର୍ଡ଼ କରିଦେବ। ଚୁଲି ଲଗା ହେଇଗଲା, ମାଛ ଭଜା ହବ। ତେଲ ଦିଆହେଲା ମାଛ ଭଜା ପାଇଁ। ଏମିତି ଗୋଟା ଗୋଟା ପକେଇବ।
ମୁଁ ମୋଟା ପକେଇଲେ ଭାଙ୍ଗିଯିବ ବା। ମୁଁ ଖାଲି ଛାଣିଦେବି।
ମାଛଟା ଟିକେ ଦବିଯିବ ବୋଲେ ଏଇଟା ପୁରା ଛଣା ହେଇଯିବ। ମାଛଟା ଭଜା ଚାଲିଛି, ପୁରା ଗୋଟି ଗୋଟି ହେଇ ରହିଲା ଛଣା ହେଲା ବେଳକୁ। ଏ ମାଛଟା ଗୋଟି ଗୋଟି ନ ରହିଲେ ମଜା ଆସିବନି, ମଜା ଆସିବନି। ଚୁନା ମାଛ ଭଳିଆ ଭାଙ୍ଗିଲେ ଇଏ ମାଛ ବେଶୀ ମଜା ଆସିବନି। ମାଛଟା କଢ଼ା ହେଉଛି। ଇଏ ହେଉଛି ଭିନେଗାରର କମାଲ। ମାଛଟା ପୁରା ଇଏ ହେଇଯାଇଥିଲା, ମାନେ ପୁରା ପେଟ ପୁରା ଆଉ କିଛି ନଥିଲା, କିନ୍ତୁ ମାଛ ପୁରା ଗୋଟି ଗୋଟି ରହିଲା। ଇଏ କାଗି ଚିଠି ବି ଭଲ କାମ କଲା। ଆଉ ମାଛ ପଡ଼ିଲାଣି।
ପାଣି ଅଛି, ସେଥିପାଇଁ ଫୁଟୁଛି। ମସଲା ବଟା ହେଉଛି, ସୋରିଷ, ଜିରା, ଲଙ୍କା। ମାଛ ଭଜାଟା ପୁରା ରେଡ଼ି ହେଇଯାଇଛି। ମାଛଟା ତରକାରୀ ହେବ। ରସୁଣ, ଟମାଟୋ ଛଡ଼ା ହେଉଛି। ରସୁଣ ବଟା ବଟି ଏପଟେ ଚାଲିଛି। ରସୁଣ ବଟା ହେଲା। ଏଠି ଆମର ସୋରିଷଟା ବଟା ହେଇ ଥୁଆ ହେଇଛି। ଏଠି ପିଆଜ କଟା ଚାଲିଛି।
ଥଣ୍ଡା କୋଉଦିନ ଆଇଥିଲା? ୟାର ତ କିଛି ନାହିଁ ଆଉ ବାସ୍ନା ବାସ୍ନା।
ଏଠି ଆମର ଟମାଟୋ ହେଇଛି।
ଗୋଟାଏ ନେଇ ଆସିବି।
ଆମର ଷ୍ଟାର୍ଟ ହେଇଗଲା, ଚୁଡୁଚୁଡା ହବ।
ମୁଁ ଭାବୁଛି ପଖାଳ ଖାଇବି। ପଖାଳ ଟିକେ ଦହି ପକେଇକି ଖାଇବା, ଆଉ ତା ଦେହରେ ଟିକେ ମାଛ ଭଜା, ମାଛ ଚୁଡୁଚୁଡା ଟିକେ ଲଗେଇକି ଖାଇବା। ଆଉ ପକା ପକା, ଟମାଟୋ ଦିଆହେଲା।
ତାର ଗଲେ ହଳଦୀ
ଆଜି ଆମ ପୁଅ ନଣ୍ଡା ହେଇଛି, ନଣ୍ଡା।
ନଣ୍ଡା ନଣ୍ଡା କହିଲା ବେଳକୁ ଦେଖ, ମୁଣ୍ଡରେ ହାତ ମାରିଦଉଛି।
ଗୁଡୁ, ଗୁଡୁ, ତ ଚୁଟି କୁଆଡ଼େ ଗଲା? ସୁନା, ତୁ ମାଛ ଖାଇବୁ କି? ତୁ ଭାବୁକ ହେଇଯାଇଛି।
କଣ ପାଇଁ ତା ଭିତରୁ
ସୋରିଷ ଦିଆହେଲା।
ଗୁଗୁଲକୁ ଟାଣିକି ନେଇକି ସେଇ ତା ବାପା ଭଳିଆ ଦେଖ ରୋଗ, ବାପା ଭଳିଆ ରୋଗ। ପାଦକୁ ଏମିତି ଏମିତି ଘଷୁଛି ମାଟିରେ, ଦେଖୁଛ ନା ସାନୁ? ସେଠି ସେ ଗୋଡ଼ଟାକୁ କେମିତି ଘଷୁଛି ଏମିତି ଏମିତି।
ତରକାରୀଟା ଫୁଟିଲାଣି, ପକା। ମାଛ ଭଜା ଟିକେ ରହୁଛି।
ଟିକେ ଘୋଡ଼ା ଘୋଡ଼ା କରୁଛି, ଦେଖେଇ ଦଉଛି, ଗୋଡ଼େଇ ଦଉଛି।
ମାଛ ପଡ଼ିଗଲା।